କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ସମସ୍ତେ ବି ଭଲ ଅଛୁ ଆଉ ଭଲରେ ମାନେ ଖୁସିରେ ବି ଅଛୁ। ତ ଚାଲନ୍ତୁ start କରିବା ଆଜିର video. ତ ମୋର ଆଉ ଗୋଟେ ନୂଆ fresh blog ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ହେଲା, ଆଜି କ'ଣ, ଆଜି କି ବାରେ?
ଶନିବାର।
ଆଜି କି ବାରେ?
ଗୁରୁବାର।
ଆଜି ଗୁରୁବାର। ମୋ ପୁଅ କହିଲା ଆଜି ଗୁରୁବାର।
ଆଜି ଚିତଉ ପିଠା କହ, ଚିତଉ ପିଠା ଖାଇବନି?
ଆଜି ଗୁରୁବାର।
ପଚାରିଦେ।
ଠିକ, ମୋ ପୁଅ ମନେ ପକେଇଛି ଆଜି ଗୁରୁବାର ବୋଲିକିରି। ଆଉ ତୁ କେମିତି ଜାଣିଲୁ ଆଜି ଗୁରୁବାର ବୋଲି?
ମୁଁ ସେମିତି।
ସେମିତି ଜାଣିଲୁ? ଟିକେ high କରିଦେ, ଟିକେ friends ମାନେ high କରିଦେ। ଟିକେ high କରିଦେ, high, ଟିକେ high କରିଦେ, high ଟିକେ କରିଦେ। ତ ସକାଳୁ ସକାଳୁ ବାସ୍, ସକାଳୁ ସକାଳୁ ନାହିଁ, ବାସ୍ ଏବେ time ଆସିଲାଣି 11:30। ତ ବାସ୍ ଆମର ସବୁ କାମ ସରିଗଲାଣି, ରୋଷେଇ ବି ସରିଗଲାଣି। ରୋଷେଇ କରିକି ସକାଳୁ ସକାଳୁ ପୁରା ଗରମ ଭାତ ଖାଇସାରିଲୁଣୁ। ଆଉ ବାସ୍ ସେଇଠି ଆମେ ବସିଛୁ, ଗେହ୍ଲି ମୁଁ ଆମେ ଏଠି ବସି ପଡ଼ିଛୁ। ଗେହ୍ଲି high କହିଦେ, ଗେହ୍ଲି high କହିଦେ, ଗେହ୍ଲି ଟିକେ high କହିଦେ, high କହିଦେ।
ଭାଗି
କହିଦଉନୁ। ଏଇ ଛେଳି ମୋ ଲୁଗା କ'ଣ ଖାଇଲା ଦେଖେଇଲୁ। ଗେଲି ବାଡ଼େଇଲୁ, ଗେଲି ବାଡ଼େଇଲୁ, ଦୌଡ଼ିଗଲୁ। ତା ସବୁ କାମ ସରିଗଲାଣି, କାମ କିଛି ବି ନାହିଁ, ରୋଷେଇ ବି ସରିଗଲାଣି। ତ ସେଥିପାଇଁ ବାସ୍ ସେଠି ବସି ପଡ଼ିଛୁ। ତ କାମ ଥିଲେ ଏଠି ବସିନଥାନ୍ତା, କାମ ଏଇନା କରିଥାନ୍ତା। ଯେହେତୁ କାମ ନାହିଁ ତ ସେଥିପାଇଁ ଏଠି ବସି ପଡ଼ିଛୁ। ତ ଆଜି ଖାଇବାରେ ଭାତ, ଡାଲି, ଶାଗ ଭଜା ଆଉ ଆଳୁ ଭର୍ତ୍ତା।
ତୁ କହୁଛୁ high face କହ, ମୁଁ କାଇଁ ତାକୁ ବାଡ଼େଇବି? ତୋ ଲୁଗା ଖାଉବେ।
ଆଉ ତୁ କହିବୁନୁ, ତୁ କହିବୁନୁ, ମୁଁ ମୋର କହିବି, ତୁ କହିବୁନୁ, ଯା। ଯାଉନୁ ଟିକେ ବାଡ଼େଇ ଦିଅ, ମୋ ଲୁଗା ଖାଇଦବ, ଯା।
ଖାଉବେ ଚବେ।
Mummy.
ତ କେମିତି?
ଯା mummy, ଯା। Mummy ମୋ ଲୁଗା ଖାଇଦେବ, ମୁଁ ଆଉ କ'ଣ ପିନ୍ଧିବି? ମୁଁ ଆଉ ଲୁଗା ନାହିଁ, ମୁଁ ଆଉ କ'ଣ ପିନ୍ଧିବି? ମାମୁଁ ଘରକୁ କ'ଣ ପିନ୍ଧିକି ଯିବି?
ଓଦା ଯୋ ହେଇଦେ ଓଦା।
ସବୁ ଲୁଗା ଖାଇଦେଲ।
ସବୁ ଖାଇଦେ।
ତ ଗେହ୍ଲି ଯାଉନି, କହୁଛି ନା ମୁଁ ଯିବିନି, ତୋ ଲୁଗା ଖାଉ। ଗେହ୍ଲି କହୁଛି ତୋ ଲୁଗା ଖାଉ, ମୁଁ କାହିଁକି ଯିବି?
ଲୁଗା ଖାଉ।
ମୁଁ କହିଲି ଛେଳି ଖାଇକି ସିଆଡ଼େ ମୋ ଲୁଗାରେ ଆସିକିରି ମୁହଁ ପୋଛିଲା, ଅସନା କରିଦେଲା। ମୁଁ ଗେଲି ଟିକେ ଗଲୁ ଟିକେ ବାଡ଼େଇକି ଆସିବୁ ନା, ନା ମୁଁ ଯିବିନି। ଛେଳି ଖାଇଲା ନା କ'ଣ?
ହଁ, ଖାବେ।
ଚାଇଲୁ ଜେଜୁ ଗୋଟେ ଅଖା ପୁରେଇ ଦବ ସେ ଗଛରେ, ଆଉ ଗୋଟେ ନୂଆ ଅଖା ଦେବି, ପୁରେଇ ଦବ, ଚାଲ। ଗଛଟା ଟିକେ କଅଁଳି ଯାଇଛି।
ମୁଁ ଆଜି କାଟିଦେବି, ଆଜି କାଟିଦେବି ସେ ବାଡ଼ି ସବୁ।
ଚାଲୁନୁ।
ପୁରା ବାଡ଼ି ଗୋଟାଏ ଦଉନୁ, ଗୋଟେ ବାଡ଼ି ଦେଲେ ମୁଁ ଖେଳିଥାନ୍ତି, ମୋର ଛେଳି କେତେବେଳେ ଆସିବ ମୁଁ ସେଟାକୁ ବାଡ଼ାଇଥାନ୍ତି।
ଯିବୁନି ବାଡ଼େଇବାକୁ?
ନା ଗୋଟେ।
ତ friends, ମୁଁ ଏଠି ଚିତଉ ପାଇଁ ଚାଉଳ ସକାଳୁ ପାଣିରେ ଭେଦେଇ ଦେଇଥିଲି। ତ ବାସ୍ ଏବେ ନଡ଼ିଆ ଦେଇଦେବି। ତ ଜାଣିଥିବେ ସେ ଆମର ଚିତଉ ନଡ଼ିଆ ଆଉ ଚାଉଳରେ ହିଁ ହେଇଥାଏ। ଆଉ ଚାଉଳରେ ହିଁ କଲେ ଭଲ ଲାଗେ, ତ ବିରିରେ ଭଲ ଲାଗେନି, କାହିଁକିନା ନଡ଼ିଆ ଯେତେ ଅଧିକ ପଡ଼ିବ ତ ଚାଉଳ ଠାରୁ ନଡ଼ିଆର quantity ଯଦି ଅଧିକ ହେବ ତାହେଲେ ଚିତଉ ପିଠାଟା ବହୁତ ବଢ଼ିଆ ଲାଗିବ, ବହୁତ ଭଲ ମାନେ ଫୁଲିବ ଆଉ ବହୁତ ବଢ଼ିଆ test ତାର ଆସିବ। ତ ମୁଁ ଅଳ୍ପ କିଛି ପାଣି ଦେଇଦେବି। ବାସ୍ ଏବେ grinding କରିଦେବି, କାହିଁକିନା ବାସ୍ ୟାକୁ ଆମକୁ ରଖିବାର ଅଛି। ବାସ୍ 4-5 ଘଣ୍ଟା ସେମିତି ରଖିଲେ ଚିତଉ ବହୁତ ଭଲ ଫୁଲିଥାଏ। ତ ସେଥିପାଇଁ ବାସ୍ ୟାକୁ grinding କରିସାରିଲା ପରେ ବାସ୍ ୟାକୁ ରଖିବି କିଛି ସମୟ।
ମୋର ଏବେ ସରିଗଲା grinding. ତ ଏଇଠି ଚିତଉ ପାଇଁ ବାସ୍ ହେଇଗଲା। ତ ୟାକୁ ବାସ୍ କିଛି ସମୟ ରଖିଦେବା, ଘୋଡ଼େଇକି ରଖିଦେବା, ମାନେ ଫୁଲିବା ପାଇଁ। ଘୋଡ଼େଇକି ରଖିଲେ ହିଁ ଭଲ ଫୁଲେ।